ଯେଉଁ ସମୟରେ ଯେମିତି ଭାବରେ ତାଙ୍କୁ ମନୋନୀତ କରାଗଲା, ତାଙ୍କୁ ଯେମିତି ନିଯୁକ୍ତି ଦିଆଗଲା, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଗତ 10-15 ଦିନ ହେଲା ପ୍ରକାଶ ମିଶ୍ର ବୁଲି ବୁଲି ତାଙ୍କର ପୂର୍ବତନ ବସ୍ଙ୍କର ବିରୁଦ୍ଧରେ କୁତ୍ସାରଟନା କରି ଚାଲିଛନ୍ତି। ଗୋଟେ ବହି ଲେଖିଛନ୍ତି, ଯେଉଁଥିରେ ସେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଯାବତୀୟ ମାନେ ଆରୋପ ଏବଂ ଅଭିଯୋଗ ଲଗେଇଛନ୍ତି। ଯଦିଓ ବର୍ତ୍ତମାନ ଲୋକଙ୍କ ଭିତରେ ମାନେ ଗୋଟେ ଧାରଣା ଯିବ ଯେ ଏଇ ପୁରସ୍କାର ପାଇବା ପାଇଁ ସେଇ କାମଟି କରୁଥିଲେ। ମାନେ ଯେତେବେଳେ ଆପଣ ଯେଉଁ ସମୟରେ ତାଙ୍କର ନିଯୁକ୍ତି ହେଉଛି, ଯେଉଁ ପୃଷ୍ଠଭୂମିରେ ତାଙ୍କର ନିଯୁକ୍ତି ହେଉଛି, ସେଠି ଲୋକଙ୍କ ମନରେ ସେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ୟା ପରେ ଯେତେ ସବୁ ପୂର୍ବତନ ପ୍ରଶାସକ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସାମରେ କାମ କରୁଥିଲେ ଏବଂ ସେମାନଙ୍କର ଯଦି ଯାହାର କ୍ୟାରିୟର ପ୍ରତି ଇଚ୍ଛା ଅଛି, ସେମାନେ ବର୍ତ୍ତମାନ ବହି ଲେଖିବେ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ ଯେତେ କହିବ, ମୋହନ ମାଝୀ ସରକାର ସେତେ ଅଧିକ ଗୁରୁତ୍ୱ ଆପଣଙ୍କର ବଢ଼ିବ। ତେଣୁ ମୋହନ ମାଝୀ ସରକାରରେ ପଦପଦବୀ ପାଇବାକୁ ହେଲେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବହି ଲେଖିବାକୁ ପଡ଼ିବ। ଏଭଳିଆ ଗୋଟେ ନୂଆ ଯୋଗ୍ୟତା ଲୋକଙ୍କ ଭିତରକୁ ଚାଲିଗଲା। ବର୍ତ୍ତମାନ ଆପଣ ଦେଖିବେ, ନୂଆ ନୂଆ ବହୁତ ବହି ବାହାରିବ। ବିଜେଡ଼ି ବିରୁଦ୍ଧରେ ଲେଖିଲେ ଏତିକି ଏଇ ପଦବୀ ମିଳିବ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଲେଖିଲେ ଏଇ ପଦବୀ ମିଳିବ। ତେଣୁ ବର୍ତ୍ତମାନ ବହି ଲେଖା ହେବ। ମୁଁ ଆଦୌ କହୁନାହିଁ ଯେ ପ୍ରକାଶ ମିଶ୍ରଙ୍କର ଯୋଗ୍ୟତା ନାହିଁ। ପ୍ରକାଶ ମିଶ୍ର ପୂର୍ବତନ ଡିଜି ଥିଲେ, ବହୁତ ଭଲ ପଦପଦବୀରେ ଥିଲେ, ଅଫିସର ଭାବରେ ତାଙ୍କର ଭଲ ଦବଦବା ଥିଲା। କିନ୍ତୁ ଯେଉଁ ପୃଷ୍ଠଭୂମିରେ, ଯେଉଁ ପରିସ୍ଥିତିରେ ତାଙ୍କୁ ଏଇ ନିଯୁକ୍ତି ମିଳିଛି, ସେଥିରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଏବଂ ଲୋକ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠିବ ଯେ ଆପଣ ବିଜେପି ନେତା, ରାଜନୈତିକ ଲୋକ ଏଣିକି ଉପଦେଷ୍ଟା ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ପାଇବେ, ସିଧାସଳଖ ଆଉ କୌଣସି ଅସୁବିଧା ରହିବ ନାହିଁ। ପ୍ରକାଶ ମିଶ୍ର ତ ବିଜେପି ଦଳର ସଭ୍ୟ, ବିଜେପି ଦଳର କର୍ମୀ, ବିଜେପି ଦଳର ଟିକେଟରେ ନିର୍ବାଚନ ଲଢ଼ିଛନ୍ତି। ତେଣୁ he is basically a political person, he is a political adviser. ତାଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଯଦିଓ କୁହାହେଇଛି ଯେ ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କୁ ଦିଆହେଇଛି, ବଟ୍ ପୂର୍ବତନ ଡିଜି ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ତେଣୁ he is a political adviser. ମୁଁ ଆଦୌ ମାନିବାକୁ ପ୍ରସ୍ତୁତ ନୁହଁ ଯେ ପ୍ରକାଶ ମିଶ୍ର ଜଣେ administrative adviser. He is a political adviser to the CM. ଆପଣ କ'ଣ ଭାବୁଛନ୍ତି ପ୍ରକାଶ ମିଶ୍ରଙ୍କ ନିଯୁକ୍ତି ମୋହନ ମାଝୀ ଦେଇଛନ୍ତି? ପ୍ରକାଶ ମିଶ୍ରଙ୍କର ନିଯୁକ୍ତିର ନିଷ୍ପତ୍ତି ମଧ୍ୟ ଦିଲ୍ଲୀରୁ ହିଁ ହେଇଛି। ଯଦି ମୋହନ ମାଝୀ ଦେଇଥାନ୍ତେ, ଯଦି ମୋହନ ମାଝୀଙ୍କ ପାଖରେ ସେତିକି କ୍ଷମତା ଥାନ୍ତା, ସେ ତ ଯେଉଁଦିନ ମୁଖ୍ୟମନ୍ତ୍ରୀ ହେଲେ ସେଇଦିନ ତାଙ୍କର ଆଡ଼ଭାଇଜର ସେ ନିଯୁକ୍ତି କରିଥାନ୍ତେ। 8 ମାସ କାହିଁକି ଲାଗିଲା? ଏବଂ ଏ ସମ୍ପର୍କରେ ଗତ 6-7 ମାସ ହେଲାଣି ଜନରବ ଶୁଣାଯାଉଛି ଯେ ପ୍ରକାଶ ମିଶ୍ର ଆଡ଼ଭାଇଜର ହେବେ, ହେବେ, ହେବେ। ଏତେ ଦିନ କେମିତି ଲାଗିଲା? ଆଉ ଜଣେ ଦୁଇ ଜଣ ଆଇଏଏସ୍ ଅଫିସରଙ୍କର ନାଁ ମଧ୍ୟ ଶୁଣାଯାଉଛି। ଏବଂ ସବୁଠୁ ମଜା କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାରରେ ସେଇମାନଙ୍କୁ ବର୍ତ୍ତମାନ ପଦପଦବୀ ମିଳୁଛି, ଯେଉଁମାନେ ବିଜେଡ଼ି ସରକାରରେ ମଧ୍ୟ ପଦପଦବୀରେ ଥିଲେ। ଯିଏ ନବୀନ ପଟ୍ଟନାୟକଙ୍କର ଡିଜି ଥିଲେ, ସିଏ ମୋହନ ମାଝୀଙ୍କର ଆଡ଼ଭାଇଜର। ତେଣୁ ବିଜେପି ଭିତରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି କେବଳ ଫୁଟ୍ ସୋଲଜର। ତମେ ଦଙ୍ଗା ହଙ୍ଗାମା କରିବ, ଘୃଣା ସୃଷ୍ଟି କରିବ, ଭୋଟ ମାଗିବ, କିନ୍ତୁ ଲାଭ ସେଇମାନେ ପାଇବେ ଯେଉଁମାନେ ନବୀନ ପଟ୍ଟନାୟକ ସରକାରରେ ମଧ୍ୟ ମଲେଇ ଖାଉଥିଲେ, ଏଇ ସରକାରରେ ମଧ୍ୟ ମଲେଇ ଖାଇବେ। ବାକି ବିଜେପି କର୍ମୀମାନେ ତାଳି ବଜାଉଥାନ୍ତୁ ବସିକି। କେଉଁଠି କିଏ କହିଲା କ'ଣ? ସେ ଫୋନ୍ କଲ୍ ଗଣମାଧ୍ୟମରେ ଯାହା ରିପୋର୍ଟ ବାହାରିଲା, ସେଇଟା କ'ଣ ଅକାଟ୍ୟ ସତ୍ୟ? କାହାକୁ ଫୋନ୍ କରିଥିଲେ? କିଏ ଫୋନ୍ କରିଥିଲେ? ଯଦି ଫୋନ୍ କରିଥିଲେ, ଅସୁବିଧା କ'ଣ ଅଛି? ଏବଂ 5-7 ଜଣ ବିଜେଡ଼ି କର୍ମୀ ନେତା ଏକାଠି ବସିପାରିବେନି? ସେଠି ସେମାନେ କିଛି ରିଜଲ୍ୟୁସନ୍ କରିଛନ୍ତି? ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି କହିଛନ୍ତି? ବିଜେଡ଼ି ବିରୁଦ୍ଧରେ କିଛି କହିଛନ୍ତି? ଏବଂ ଯେଉଁ ଗଣମାଧ୍ୟମରେ ସେଇଟା ବାହାରିଛି, ସେ ଗଣମାଧ୍ୟମର ମାନେ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।